ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଦେଓପୁର ପଞ୍ଚାୟତରେ ଥିବା ଠାକୁରାଣୀ ମନ୍ଦିରର ଗତ ଏପ୍ରିଲ ମାସ 13 ତାରିଖ ଦିନ ଏକ କାଳବୈଶାଖୀରେ ବହୁତ ଜୋରରେ ପବନ ବର୍ଷା ହେବା ଫଳରେ ଠାକୁରାଣୀ ମାଙ୍କ ମନ୍ଦିର ଗୃହର ଛାତ ଉଡ଼ାଇ ନେଇଯାଇଥିଲା, ଯାହାଫଳରେ ମାଙ୍କ ପୂଜାର୍ଚ୍ଚନାରେ ବହୁତ ଅସୁବିଧା ହେଉଥିଲା। ଯାହାଫଳରେ ଖବର ପାଇ ସମାଜସେବୀ ଶ୍ରୀ କାଜମ ମଦାନୀ ମାଙ୍କ ମନ୍ଦିର ନିର୍ମାଣରେ ସାହାଯ୍ୟ କରିଥିଲେ। ପ୍ରକାଶ ଥାଉ କି ଶ୍ରୀ ମଦାନୀ ଜଣେ ମୁସଲିମ ସମ୍ପ୍ରଦାୟର ହୋଇକି ମଧ୍ୟ ମାଙ୍କ ମନ୍ଦିର ନିର୍ମାଣରେ ନିଜ ଅର୍ଥରାଶି ଦେଇ ମାଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ଶେଷ ହୋଇଥିଲା। ମାଙ୍କ ଆସନ୍ତାକାଲି ଠାକୁରାଣୀ ଯାତ୍ରା ଥିବାବେଳେ ମାଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଶେଷ ହୋଇଥିବା ଦେଖି ଗ୍ରାମବାସୀଙ୍କ ମହଲରେ ଖୁସିର ବାତାବରଣ ଖେଳିଯାଇଛି। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏଇଟା ଅବଗତ ତ କିଛି କରାଇ ନଥିଲୁ। ତାପରେ ଆମେ ସେ ପବନ ବର୍ଷା ଉଡ଼ାଇ ଦେଲାରୁ ଛାତକୁ ତ ଭାଙ୍ଗିଦେଲା ସବୁ, ଗୋଟେ ସାଇଡ଼୍ରୁ ସବୁ ଭାଙ୍ଗିଦେଲାରୁ ଆମେ ଗାଁ ବାଲା ବସିକି ଗୋଟେ ଚିନ୍ତା କଲୁ। ତାପରେ ଭାବିଲୁ କ'ଣ କରିବା। ତାପରେ ନାଇଁ ଆଜ୍ଞାକୁ ଡାକି ଦେଖା ବୋଲିକରି ଆମେ ଗୋଟେ ବୈଠକ କରିକିନା ଆମର କାଜମ ଆଜ୍ଞାକୁ ଡାକିଲୁ।
କେଉଁ ଆଜ୍ଞାଙ୍କୁ ଡାକିଥିଲେ?
ତାପରେ କାଜମ ଆଜ୍ଞାକୁ ଡାକିକରି ଆମେ ଗୋଟେ ଆଲୋଚନା କଲୁ। ତାପରେ ଯେ ଆଜ୍ଞା ଆସିଲା, ନାଇଁ କ'ଣ ବିଷୟରେ ଡାକିଲ ବୋଲି କହିଲାରୁ, ନାଇଁ ଆଜ୍ଞା, ଆମର ଛାତ ତ ମନ୍ଦିରର ଛାତ ଉଡ଼ି ଯାଇଛି, ହେଲେ ଏଇଟା କ'ଣ ବ୍ୟବସ୍ଥା କଲେ ହେବ ଆଜ୍ଞା, ଆପଣଙ୍କ ଦ୍ୱାରା ଯଦି ହେବ ବୋଲେ ଆପଣ ଟିକେ ଆମକୁ ସାହାଯ୍ୟ କଲେ ହେଇଥାନ୍ତା ବୋଲିକରି ଆମେ ଗୋଟେ ଆଜ୍ଞାକୁ ଦାବି ଦେଲାରୁ ସେ ହଉ ଠିକ୍ ଅଛି, ମୋ ପଇସାରେ ମୁଁ ମାଆଙ୍କ ମନ୍ଦିର କରିଦେବି ବୋଲିକରି ସେ ଗୋଟେ ପ୍ରତିଶ୍ରୁତି ନେଲା।